ସୁନରି।
ବର୍ଷା ବି ଟିକେ ଟିକେ ହଉଛି। Happy birthday!
Happy birthday!
ଦେଖ,
ଏଇଟା କ'ଣ ଥିଲା? ସବୁ ହେଲା, ଏଇ ଜମ୍ପଟା ହେଲା।
Happy birthday! ଥଣ୍ଡା ପାଣି ଟିକେ ପିଇଦବା ଆଉ।
ସରି ସରି ସରି, ମୋର ଟିକେ ଷ୍ଟାଇଲଟା ଖରାପ ହେଇଗଲା। ଇଏ ମୋ ଫ୍ୟାମିଲି, ମୋ ବାପା। ବାବା, ହାପି ବର୍ଥଡେ। ମୋର ଭାଇ, ମୋର ମା, ମୋର ଭାଉଜ ସବୁ ଆଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I'm Archi, welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଆଜି ଏତେ ସଜବାଜ ହେଇକି ସକାଳ 6ଟାରୁ ବ୍ଲଗ୍ ଷ୍ଟାର୍ଟ କରିବାର ମିନିଂଟା ହେଉଛି, ଆଜି ଗୋଟେ ଖାସ୍ ଦିନ, ଆଉ ଏତେ ଖାସ୍ ଦିନ ଯେ ମୁଁ ବହୁତ ଖୁସି। ଗେସ୍ what, ଆଜି କ'ଣ? ତ ଛାଡ଼, ତମେ ଭାବିବା ପୂର୍ବରୁ ମୁଁ କହିଦେଉଛି, ଆଜି ହେଉଛି ମୋ birthday. Happy birthday to me. ତ ଫ୍ରେଣ୍ଡସ୍ ଦେଖ, ଆଜି ମୋ ବର୍ଥଡେ। ତ ମୁଁ ପୁରା ଗାଧି ପାଧିକି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଥିଲା କି ଆଗରୁ ଆମେ ଗୋଟେ ଭୋଜିଟେ କରିବୁ, ଛୋଟ ଭୋଜିଟେ, ସାଙ୍ଗସାଥି ଆଉ ଫ୍ୟାମିଲି। ତ ବହୁତ ସାରା ଏମିତି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲା, ଏମିତି ସେମିତି ହେଇକି ତ ବହୁତ ସାଙ୍ଗ ବି ଆଉ ଆସିପାରିଲେନି, ଆଟେଣ୍ଡ କରିପାରିଲେନି। ତ କିଛିଟା ସାଙ୍ଗ ଆଉ ଆମେ ମିଶିକି ଯାଉଛୁ ଗୋଟେ ଜାଗାକୁ ଭୋଜି କରି। ଆଉ ସେ ଜାଗାଟା କନଫର୍ମ ବି ହେଇନଥିଲା କି ଆମେ କେଉଁ ଜାଗାକୁ ଯିବୁ, କ'ଣ କରିବୁ, କିଛି ଜାଣିନଥିଲୁ। କେତେ କଷ୍ଟରେ ଆମେ ଜାଗା କନଫର୍ମ କରିଛୁ, କାଲି ରାତି ସୁଦ୍ଧା କରିଛୁ। ଆଉ ମାନେ ଗାଡ଼ି ବାଲା ବି କାଲି ରାତିରେ ବୁଝିଛୁ। ବହୁତ ଜ୍ୟାଦା ମାନେ ଫନି ମୋମେଣ୍ଟ ଅଛି ସେଇଟା ମୋର। ତ ଆଜି ହେଉଛି ମୋ ବର୍ଥଡେ ଆଉ ମୁଁ ବହୁତ ଖୁସି। ଆଉ ମୁଁ କେମିତି ଦେଖାଯାଉଛି ତମକୁ ଫୁଲ୍ ଭିଉଟା ଦେଖେଇଦେବି ଆଉ ଟିକେ ପରେ, ଠିକ୍ ଅଛି? ଏଇଟା ମୋର ଫର୍ଷ୍ଟ ଲୁକ୍। ମନ୍ଦିର ମୁଁ ମାନେ ସକାଳ ଆମର ଘରର ମନ୍ଦିର ପୂଜା କରିସାରିଲିଣି। ତ ଆମେ ଏବେ ବାହାରିବୁ। ତ ଜାଗାଟା ହେଉଛି, ଆମେ ବାହାରିବୁ ଆଜି ଭୋଜି କରି ପ୍ରଧାନ ପାଟ। ତ ଆମର ଏଇଟା ଗୋଟେ ପ୍ରଧାନ ପାଟ, ଆମର ଓଡ଼ିଶାର ସେଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ସେଟା ପିକନିକ୍ ସ୍ପଟ୍। ତ ସେଠିକି ଆମେ ସମସ୍ତେ ଯିବା। ୱାଟରଫଲ୍ ଅଛି, ୱାଟରଫଲ୍ ଦେଖିବା, ଭୋଜି କରିବା। ତ ଦେଖିବା କେମିତି କ'ଣ ଏନ୍ଜୟ ହେଉଛି। ଆଉ ସମସ୍ତେ ବାହାରୁଛନ୍ତି। ମୁଁ ତ ଭାରି ଏକ୍ସାଇଟେଡ଼ ଅଛି, କାହିଁକିନା ମୋ ବର୍ଥଡେ, ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି ଆଉ ଦିନଟା ମୋ ପାଇଁ ବହୁତ ଖୁସିମୟ ହଉ। ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ, ବହୁତ ଭଲରେ ଯାଉ ମୋ ଦିନଟା। ଲଭ୍ you all. ମୋ ସହିତ ଯୋଡ଼ିକି ଥାଆନ୍ତୁ ଆଉ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ହାଇ ଅଲ୍। ତ ଏବେ ଆମେ ଗାଡ଼ିରେ ସବୁ ଲୋଡ୍ ହେଇକି ଦିଦି, ମୁଁ, ଚାନ୍ଦିନୀ, ସମସ୍ତେ ଆମେ ଯାଉଛୁ। ଏବେ ଯିବୁ ଜାଗା ଉପରକୁ, ମାନେ ଆମର ଭୋଜି ସ୍ଥଳକୁ। ଭାଇ, ଭାଉଜ, ବାପା ସମସ୍ତେ ପଛପଟେ ଆସିବେ। ତ ଆମେ ଚାଲିଲୁ ଆଗୁଆ। ତ ଆମ ସାଙ୍ଗ ଅଛନ୍ତି ସମସ୍ତେ, ସମସ୍ତେ ଅଛନ୍ତି ସେଇଠି। ତାଙ୍କୁ ମାନଙ୍କୁ ବଲଣ୍ଡାରୁ ପିକଅପ୍ କରିବୁ, ତାପରେ ବାହାରିବୁ। Happy birthday to me. Happy birthday Chandni, happy birthday. ଦିଦି, ହାପି ବର୍ଥଡେ। Happy birthday. ଏମାନେ ଏବେ ଲେଟ୍ ଆଇଲେ। ତମେ ଏତେ ଲେଟ୍ କଣ ପାଇଁ? ଲେଟ୍ କଣ ପାଇଁ? Happy birthday. ଦେଖନ୍ତୁ, କାମରେ ଲାଗି ପଡ଼ିଲେ ସମସ୍ତେ ଏଇଠି ପାଲ ବୁଲା ବୋହିବାରେ। Happy birthday. କଣ ହେଇଛି? କଣ ହେଇଛି ଅସୁବିଧା?
ଗୋଡ଼ ପାଲଟା।
ତ ମୋ ଭାଇ ଭାଉଜ ସମସ୍ତେ ଆସିବେ, ସେଇ ଆଗରେ ଯାଉଛନ୍ତି। ଏବେ ଆମେ ଏଇଠି ସବୁ ଲୋଡ ହେଇକି ଯାଉଛୁ। Happy birthday. Happy birthday କହୁନ।
Happy birthday.
Happy birthday. ଦିଦି ଶୋଇଛି, ସେ ତାର ଶୟନ ଅବସ୍ଥାରେ।
ସ୍ନାନ।
ଗୋଟେ ବାହାର ବୋଲା। ତ ବହୁତ ଲେଟ୍ ହେଇସାରିଲାଣି, ଆମେ ଏତେ ଲେଟ୍ରେ ଯାଉଛୁ, କ'ଣ ହବ କ'ଣ ନାହିଁ ମୁଁ କିଛି ଜାଣିନି। ଭୋଜି କେଜାଣି ଉପରବାଲା ଜାଣିଥିବ କରିପାରିବୁ କି ନାହିଁ। ବାକି ଯଦି ଶୁଣୁ, ଯଦି ଆଜି ଭୋଜି ନ ହେଇପାରିଲା, ହଁ, ଯଦି ଭୋଜି ଆଜି ନ ହେଇପାରିଲା, ଏଇ ସବୁ ଜିନିଷ ଆଉ ଦିନ ଭୋଜି କରିଦେବା।
ମସ୍ତି ହବ। ପରିଷ୍କାର ଏମିତି ଗୋଟେ ଇଆଡ଼େ ଦେଖେଇଦିଅ, ଇଆଡ଼େ ଦେଖେଇଦିଅ, ଗୋଟେ ଢାବାରେ ବଇବା।
କି ହଁ।
ହେଲା।
Happy birthday to me.
Happy birthday.
ମୁଁ ଯେତେବେଳେ କ୍ୟାମେରା ଅନ୍ ହବ ସେତେବେଳେ ହାପି ବର୍ଥଡେ କହିବି।
ଆଜି କଣ ଏତେ ଭିଡ?
ଧର୍ମେନ୍ଦ୍ର ସାର୍ ଅଛନ୍ତି।
धर्मेंद्र प्रधान आ रहे हैं।
ଜୟ ଜଗନ୍ନାଥ।
जय जगन्नाथ। Happy birthday!
ତ ଚୁଟି କେମିତି ହେଇଯାଇଛି। ତ ଫାଇନାଲି ଆମେ ଦେଓଗଡ଼ରେ ପହଞ୍ଚି ସାରିଛୁ। ଆଉ ଆମ ଡେଷ୍ଟିନେସନରେ ପହଞ୍ଚିବାର ଆଉ କିଛି ମାତ୍ର ବାକି ଅଛି ଟାଇମ୍, ମାନେ କିଛି ଆଉ ଟିକେ ରାସ୍ତା ବାକି ଅଛି। ତ ଆମେ ଏଇଠି ରହିଛୁ କିଛି ମାନେ ପିଆ ପିଇ ଟିକେ, ପାଣି ଫାଣି ଟିକେ କରିବୁ। ତ ଏଠି ଜଣେ ଗୋଟେ ମନ୍ଦିର ଅଛି, ଶ୍ରୀ ଗୋକର୍ଣ୍ଣେଶ୍ୱରାୟ ନମଃ, ଗୋକର୍ଣ୍ଣେଶ୍ୱରାୟ ନମଃ, ଗୋକର୍ଣ୍ଣେଶ୍ୱରାୟ ନମଃ। ତ ସେଇ ମନ୍ଦିରଟି ଅଛି, ସେ ଭିତରକୁ ଯିବା, ଟିକେ ଦର୍ଶନ କରିବା। ଆଉ ବାପା, ମୋ ବାପା ଭାଇ ଏପଟେ ବୁଲି ବୁଲି ଆଇଲେ। ଆମେ ଯେ ଗୋଟେ ଜାଗାରେ ଆସିକି ଆଗୁଆ ଠିଆ ହେଇ ପଡ଼ିଛୁ। ଆଉ ଆମେ ଟିକେ ସ୍ମାର୍ଟ ଲୋକ। ଇଏ ସେଇ ମନ୍ଦିର। ଆମେ ଦି ଜଣ ହିଁ ଆସିଲୁ ମନ୍ଦିରକୁ ପୂଜା କରିବା ପାଇଁ, କେହି ଆସିଲେନି। ମନ୍ଦିର ଅବଶ୍ୟ ବନ୍ଦ ଅଛି ଏବେ, ଗୋଟେ ହେଲାଣି ନା?
ନା, 12:30।
12:30। ଆମେ ମାନେ ଜଲ୍ଦି ଆଇଲେ ଭାରିକିରେ। କିଏ ଗୋଟେ କହିଲା 3-4 ଘଣ୍ଟା ଲାଗିବ କଣ?
ବଢିଆ ଚଲଉଛୁ ଆରାମସେ।
ହଁ, ଆମେ ବହୁତ ଜଲ୍ଦି ଆସିଲୁ। ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଏଠି ହନୁମାନ ଦାଦାଙ୍କର ଫଟୋ ବି ଅଛି।
ନିଜର ଆମେ ଗୋଟେ ବ୍ରାଞ୍ଚ ଛୋଟିଆ ମନ୍ଦିର ପୁରା କ୍ୟୁଟ୍ ସା ଗୋଟେ ବନେଇବା।
ହଁ, ଅବଶ୍ୟ। Happy birthday to me. ଆଉ ବସି ବସି ଆସିଲା ବେଳେ ଅଧା ରାସ୍ତାରେ ଟିକେ ଶୋଇସା ପଡ଼ିଲି ଟିକେ। କିନ୍ତୁ ମୁହଁ ଧୋଇଦେଲା, ମୁହଁ ଧୋଇନି। ମୁଁ ପୁରା ଶୋଇପଡ଼ିନି, ଟିକେ ଜଷ୍ଟ ଶୋଇପଡ଼ିଲି।
ଏକ୍ସାଇଟମେଣ୍ଟରେ ଖାଇନାହାନ୍ତି।
ଇଏ ହେଇଛନ୍ତି ଗଣପତି ବାବା। 6 ମାସ 15, 6 ମାସ ଏଟା କ'ଣ? ଓମ୍ ଶନି ଶନିଶ୍ଚରାୟ ନମଃ।
ରିଭେଞ୍ଜ ଲେଖା ହେଇଛି।
ହଁ।
We take revenge ଲେଖା ହେଇଛି।
Take revenge. ଆମର ବଜରଙ୍ଗୀ ଭାଇ, ଜୟ ଶ୍ରୀରାମ। ଶିବ ଆଉ ପାର୍ବତୀ, ମା ବାପା, ମୋ ମା ଆଉ ବାପା ଆଉ ମୋ ଭାଇ ସମସ୍ତେ ଅଛନ୍ତି ଏଠି। ୱାଓ, ବାଦଲ କେମିତି ଘେରି ଦେଇଛି ଦେଖନ୍ତୁ ଆପଣମାନେ, ପୁରା ପାହାଡ଼କୁ ଘେରି ଦେଇଛି। ସିଆଡ଼େ ଦେଖାଅ ସିନେରୀ। ସିନେରୀ ଦେଖ, ସିନେରୀ।
ସୁନରେ ଦେଖ, ସୁନରେ।
ବର୍ଷା ବି ଟିକେ ଟିକେ ହଉଛି। Happy birthday!
Happy birthday!
Happy birthday!
ଏଇଟା ତ ପହଞ୍ଚିଲା ଆଉ।
ତ ଦେଖନ୍ତୁ, ଏଇଠି ଆମ ସବୁ ଫ୍ୟାମିଲି ସବୁ ରେଡି। ମୋ ବୋଉ ହାଇ କରିଦେ, ହାପି ବର୍ଥଡେ କରିଦେ, happy birthday, happy birthday. କୋଉଠି ଦେଲି? ସରି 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 ସରି, ଧନ। Thank you. Happy birthday to me. Finally ଆମେ ଡେଷ୍ଟିନେସନରେ। ତ ଇଏ ଦେଖନ୍ତୁ ନଜାରା। ମତେ ଫିଲ୍ ହଉଛି କୋଉଟା କହିଲୁ ଜାଣିନି, ଯୋଉ ଯାଇଥିଲେ ଗୋଟେ, ଯୋଉ କୋଉଟା ଗୋଟେ ଯାଇଥିଲେ ତ ଖଣ୍ଡାଧାର, ଖଣ୍ଡାଧାର ଟାଇପର ଟିକେ ଫିଲ୍ ହଉଛି। ଥରେ ଯେତେବେଳେ ଆମେ ଯାଇଥିଲୁ, ରାହୁଲ ଭାଇରିକା ସମସ୍ତେ ମିଶିକି ଯାଇଥିଲୁ।
ସେତେବେଳେ କେତେ ମଜା ହେଇଥିଲା।
ଦେଖିକି ପଡ଼ିବୁ। ୱାଓ, କେତେ ସୁନ୍ଦର ଲାଗୁଛି ଜାଗା, ବହୁତ ବଢିଆ ହେଇଛି, ସୁପର ଡୁପର ହିଟ୍। ତ ଆମେ ଏଇଠି କ'ଣ କରିବୁ? ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଭୋଜି କରିବାର, କିନ୍ତୁ ଭୋଜି ଆମେ ଆଉ କରିପାରିବୁନି, କାହିଁକି ବହୁତ ଲେଟ୍ ହେଇସାରିଲାଣି। ତ ଆମେ ଏବେ ଭାବିଛୁ କି ଏଇଠି ବୁଲାବୁଲି କରିବୁ। ଟିକେ ଗୋଟେ ରୁମ୍ ନେଇଛୁ ହେଲା, ମାନେ କିଛି ସନ୍ଧ୍ୟାରେ ସ୍ନାକ୍ସ, ଚା ଫା, ବିସ୍କେଟ୍ ଏସବୁ ଖାଇବା ପାଇଁ। ତ ଆମେ ଏବେ ଯିବୁ, ଗୋଟେ ରୁମ୍ଟା ଦେଖିକି ଯିବୁ ଖାଇବା ପାଇଁ। ଖାଇସାରିଲା ପରେ, ତ ଏଠି ବୁଲାବୁଲି କରିସାରିଲା ପରେ, ତ ଆମ ସବୁ ସରିଲା ପରେ କେକ୍ ଫେକ୍ କଟିଂ ହବ, ତାପରେ ଆମେ ଘରକୁ ଯିବୁ। ତ ମୋର ଫୁଲ୍ ଆଉଟଫିଟ୍ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ହେଇଛି କୁହନ୍ତୁ। ହେଲା, ସକାଳୁ ଏମିତି ସଜେଇକି ବସିଛି, ଆଉ ସଜେଇ ହେଇନି। ତ ଏବେ କେମିତି ହେଇଛି କୁହନ୍ତୁ। I, ସରି ସରି ସରି, ମୋର ଟିକେ ଷ୍ଟାଇଲଟା ଖରାପ ହେଇଗଲା। ରିକ୍ୟାପ୍। ଲା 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 ଲା। କେମିତି ହେଇଛି ମୋ ଆଉଟଫିଟ୍ ନିହାତି କମେଣ୍ଟରେ ଜଣେଇବେ। କେମିତି ହେଇଛି ମୋ ଆଉଟଫିଟ୍ ନିହାତି କମେଣ୍ଟରେ ଜଣେଇବେ। ସମସ୍ତେ ପାଟ ପାଟ ହେଇକି ଯାଉଛୁ। ସୁର ସଂସ୍ଥି କୁଆଡ଼େ ଯାଇଛନ୍ତି, ସେ ତାଙ୍କ ମାମୁଁ ଆସିଲେ, ଏ ମାମୁଁ ନାହିଁ, ମଉସା ଆସିଲେ, ତ ସେ ତାଙ୍କୁ ନେଇକି କୁଆଡ଼େ ଗୋଟେ ଯାଇଛନ୍ତି ଦେଖିବା ପାଇଁ ରୁମ୍ ଆକ୍ଚୁଆଲି। ତ ଆମେ ତାଙ୍କୁ ପାଇଲୁନି ବି, ସେ କୋଉ ପଟେ ପଶିକି ଗଲେ ଭାରି। ଭାଇ, ଭାଉଜ, ବୋଉ ସମସ୍ତେ ପଛରେ ଆସୁଛନ୍ତି, ଆମେ ସମସ୍ତେ ଟଙ୍ଗ ଟଙ୍ଗି ଆଗକୁ ଆସୁଛୁ। ଆରେ ସେଇଠି ୱାଟରଫଲ୍ଟା ଅଛି ଆର ଦେଖାଯାଉ। ସେଇ ଫୁଲ୍ ଜାଗା ଯୋଉଠି ଭୋଜି ଫୋଜି ହୁଏ ବହୁତ ଜାଦା ଏଇଠି, ମାନେ ତମେ ୱେଟିଂ କରିପାରିବ, ସବୁ କିଛି ଆଭେଲେବଲ୍ ଅଛି। ବାକି ଏଇଟା ବର୍ଷା ଦିନିଆ ନା। ଇଏ ମୋ ଫ୍ୟାମିଲି, ମୋ ବାପା, ବାବା, ହାପି ବର୍ଥଡେ। ମୋର ଭାଇ, ମୋର ମା, ମୋର ଭାଉଜ ସବୁ ଆଇଛନ୍ତି କି। ସେଇ ଉପରକୁ ଆସୁଛି, ସେଇଠିକି ଯିବା ପାଇଁ ହେଲେ ସେପଟେ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ ସେଇ ଭ୍ୟୁଜ୍ ଦେଖିବା ପାଇଁ ହେଲେ। ଆଉ ଆପଣ ଦେଖନ୍ତୁ, ଏଇଠି ପାଣି ଯେଉଁ ଆସୁଛି, ଝରଣା ପାଣିଟା ଯାଇକି ଏଇପଟୁ ଆସୁଛି, ଏପଟେ ଯାଉଛି। ହେଲେ ବହୁତ କମ୍ ପାଣି ଅଛି। ଏ ଦେଖନ୍ତୁ, ସବୁ ମାଙ୍କ ମୂର୍ତ୍ତି ଅଛି ଏଇଠି।
Happy birthday to you.
To me.
Happy birthday to you.
Thank you.
କେତେ ଚଢିବ?
Wow. ମୋ ବୋଉ ଦେଖୁଛି। Wow. Wow! ମୋ ବର୍ଥଡେ ପୁରା ସାକାର ହେଇଗଲା। ଏ ଦେଖ ବାଘ। ତ ଫ୍ରେଣ୍ଡସ୍, ଆମେ ବହୁତ ମାନେ ମଜାମସ୍ତି କଲୁ, ଫଟୋ ଭିଡ଼ିଓ ବହୁତ କାଢ଼ିଲୁ। ମାନେ ଆହୁରି ବି ଫଟୋ ଭିଡ଼ିଓ କାଢ଼ି ହେଇଥାନ୍ତା, ବାକି ଆମେ ରିଲ୍ସ କରିବା ପାଇଁ ଲାଗିଗଲୁ, ଯୋଉ ରିଲ୍ସଟା ହେଲାନି ବି ଏବେ ଯାଏ, ଉଲ୍ଟା ପାଲ୍ଟା ହେଲା।
ଦେଖିକି ଚଲେଇବ ନା, ଯୋଉ ଚାଲିବ, ନହେଲେ ପଡିଯିବ।
ଓ ସରି, ଏଠି ସ୍ଲିପ୍ ବି ହଉଛି, ତ ଦେଖିକି ଚାଲିବା ପାଇଁ କହୁଛନ୍ତି। ଆଉ ଆରେ ଏଠି ଗାଧିବା ପାଇଁ ଦଉନାହାନ୍ତି।
ହଁ, ନ ଗାଧେଇଲେ ମଗ ଫଗ ଧରିକି ଆଇଲୁନି ସାଗାନି
ଆଉ ମାନେ ପାଣିର ଛିଟା ଏତେ ଜୋରେ ପଡୁଥିଲା, ଏମାନେ ଏଇ ପାଣି ଛିଟାକୁ ବହୁତ ଜୋରସେ ଡରୁଥିଲେ। ବାକି ମୁଁ କହିଲି କି ଭାଇ, ଆମେ ଯେତେବେଳେ ଗୁଣ୍ଡିଚା ଘାଗି ଯାଇଥିଲୁ ଆଉ ବର୍ଷା ମୌସମ ଚାଲିଥିଲା, ଆଉ ସେତେବେଳେ ଯୋଉ ଦି 4 ଦିନ କେମିତି ହେଇଥିଲା କହିଲୁ, ଯୋଉ ଗୁଣ୍ଡିଚା ଘାଗିରେ ଯାଇଥିଲେ?
ସବୁ ମିଛ। କଣ?
ବହୁତ ପାଣି ଥିଲା, ୟାଠୁ ବି ବହୁତ ପାଣି।
ଆଉ ଆମେ ପୁରା ଠିଆ ହେଇ ମାନେ ଏମିତି, ମାନେ ତମେ ତ ଏତିକି ଆମର ପାଣି ପୁରା ଏମିତି ପୁରା ଝରୁଥିଲା, ଆମେ ଚିପୁଡୁଥିଲୁ ଡ୍ରେସଟାକୁ, ପୁଣି ଗଲାବେଳକୁ ପୁଣି ପାଣି ମାନେ ଚିପୁଡୁଥିଲୁ, ଏମିତି ହଉଥିଲା ନା। ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ବାକି ଆହୁରି ରହିବାର ଇଚ୍ଛା ଥିଲା, ବାକି ମୋ ବୋଉ ବାପା ସବୁ ଯାଇକି ସେଇଠି ଡାକୁଛନ୍ତି। ତ ଆକ୍ଚୁଆଲି ଭୋକ କଲାନି ହେଲା କି, ଆମେ ଖାଇବା ପିଇବା ଠିକ ସେ କରିନୁ, ପଳେଇ ଆଇଛୁ ଗୋଟେ ଇଏରେ। ତ ଖାଇବା ପିଇବା ଠିକ ହେଇନି ବୋଲି ସମସ୍ତେ ଟିକେ ଚିଡ଼ଚିଡ଼ା ଅଛନ୍ତି। ତ ଖାଇବା ପିଇବା ବ୍ୟବସ୍ଥା ମୁଁ କରିବି, ଦେନ୍ ଆମେ ବୁଲିବା। ଆଉ କୁଆଡ଼େ କୁଆଡ଼େ ସୁରଜ, ଶଶୀ, କଣ କଣ ଅଛି ଆଉ ଜାଗା?
ଚାଲ, ଆଗରେ ମୁଁ କହିବି।
କାହିଁ ଏବେ କହନି।
କୋଉଠି ଗୋଟେ ଲାଜ ଲାଗୁଛି, ପାହାଡ ଉପରେ। ଲାଜ ଲାଗୁଛି, ଲାଜ ଲାଗୁଛି।
ପାହାଡ ଉପରେ ବସିଲା ଭଳି।
ଲାଜ ଲାଗୁଛି ସାଙ୍ଗକୁ ମୋର।
ଆଉ ଆମେ ପାଣି ଦେଖିଲୁ, ଉପରୁ ପଡୁଥିଲା।
କାଜୁ ଦିଦି ଦେଖିନି ବୋଧେ। ଆଉ କାଜୁ ଦିଦି
ଦେଖିଛି।
ହଁ, ଏଇଟା ମୋ ବାପା ଆଉ ବୋଉକୁ ବହୁତ ଜୋରସେ ଭୋକ ଲାଗୁଥିଲା। ତ ସେମାନେ ମାନେ ଖାଲି କହୁଛନ୍ତି ଜଲ୍ଦି ଆସ, ଜଲ୍ଦି ଆସ, ଖାଇବା, ନହେଲେ ପଳେଇବା, ଇଏ କରିବା, ସେ କରିବା, ଏମିତି ହଉଥିଲେ। ତ ସେମାନଙ୍କୁ ଧରିକିରି ନେଇକି ଗୋଟେ ଜାଗାକୁ ଆଗ ଖାଇବା ପାଇଁ ଯିବାକୁ ପଡ଼ିବ, ଦେନ୍ ଆମେ କିଛି ଗୋଟେ କରିପାରିବୁ କି ନହେଲେ ନାହିଁ। ହେଲା, ଆମେ ଯିବା, ଖାଇବା ପିଇବା କରିବା, ତାପରେ ଯୋଉ କଥା। ସମସ୍ତଙ୍କୁ ଭୋକ ଲାଗିଲାଣି, ସମସ୍ତଙ୍କ ମୁଣ୍ଡ ଖରାପ ହେଲାଣି। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ରାଜ ରେଷ୍ଟୁରାଣ୍ଟ, ତ ସେଇଠିକି ଯିବାର ଆମର ପ୍ଲାନ୍ ହେଇଛି। ବାପା ବାବୁ ଗଲେ ନା କି ଆଗରୁ? ହଉ ଚାଲନ୍ତୁ ଦେଖିବା, ପାଖରେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଖାଇବା, ତାପରେ ସମସ୍ତଙ୍କ ମୁଡ୍ ଟିକେ ସାଇଲେଣ୍ଟ ହବ, ନହେଲେ ତ ରାଗିକି ଅଛନ୍ତି।
ମୋ ଭାଇ ଆଉ ମୋ ଭାଉଜର ବୁଲିବାର ଇଚ୍ଛା ଅଛି।
ମୋ ଭାଇ ଭାଉଜ ବୁଲିବାର ଇଚ୍ଛା ଅଛି, କିନ୍ତୁ ମୋ ବାପା ଖାଲି କହୁଛନ୍ତି କି ଖାଇବି, ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିବା ପାଇଁ ମୁଁ କହିଲି ରୁମ୍ ଅଛି, ହେଲେ ବାପା କହୁଛନ୍ତି ମୁଁ ଘରକୁ ଯିବି,
ମତେ ବସରେ ବସେଇ ଦିଅ।
ମତେ ବସରେ ବସେଇ ଦିଅ, ମୁଁ ଘରକୁ ଯିବି। ତ ଅବସ୍ଥା କିଛି ଏମିତି ହେଇଯାଇଛି। ମୁଁ କିନ୍ତୁ କେକ୍ କାଟିଲା ଟାଇମରେ ଜଲବା ଦେଖିବି, ଜଲବା
ଚଲ ବାସନ କା ହେ।
ହେଇଠୁ ହିଁ କିଣିବା, ରୁମରେ କାଟିବା।
ଜଲବା। ଆ
ହେଇଠୁ ହିଁ କିଣିବା, ରୁମରେ କାଟିଦବା। ସିଧା ସିଧା କୁଳି କୁଳି ପାଣି ସାମ୍ନା।
ରୁମରେ ନାହିଁ ବେ, ବାହାରେ କାଟିଆ।
ପାଣି ସାମ୍ନାରେ ପାଣି ପଡୁଥିବ, ପାଣି ଫାଣି ଗୋଟେ ଖାଇବା।
ପାଣି ସାମ୍ନାରେ କାଟିବା ପାଇଁ କହୁଛନ୍ତି।
ହଁ, ଖାଇବା। ଓକେ, ଠିକ ଅଛି। ଟେଷ୍ଟଟା ଭିଡିଓରେ ଦେଖାଯିବ।
Yes, good.
କାଜୁ ଦିଦି
କୋଉଠି ଅଛି?
କହୁଛନ୍ତି ପାଣିରେ କାଟିବ।
ସିଧା ଚାଲ, ମୁଁ ଜୋର କହିବି ରାଇଟ ସାଇଡ ବୁଲେଇବ।
ପାଣି ପାଣି ୟାକୁ ତ କେକ୍ ଖାଇବ ସିଧା।
ଏଇଟା ନୁହେଁ, ସିଧା ଚାଲ।
ଆଉ ଖାଇବନି ସେ। ଆମେ ମାର୍କେଟ ଆସିଛୁ, ରାଜ ରେଷ୍ଟୁରାଣ୍ଟ। ହେଲା, ଏଇଟା ଆମେ ମେନୁ ଦେଖିକି ରେଡ଼ି କରିଦେଲୁ। ତ ଆମେ ସମସ୍ତେ ଭେଜ୍ ଥାଳି ଖାଇବୁ, ଇଏ ଖାଲି ବିରିୟାନୀ ଖାଇବ, ଆଉ ନହେଲେ ଆମେ ସମସ୍ତେ ଭେଜ୍ ଥାଳି। ଏଇଟା ତା ବିରିୟାନୀ ଆସିଯାଇଛି ରାଇତା ସହିତ। ୟାର ଆମର କାହାର ବି ଆସିନି। ଏମାନେ ଏଇଠି କ'ଣ ଗୋଟେ ଗେମ୍ ଖେଳୁଛନ୍ତି, ମିନି ମିଣ୍ଟିଆ। I don't know.
ଆଉ ମୁଁ ତା ଖାଇବାକୁ ଅନେଇଛି।
ଚୁର କାହିଁକି ଚୁର ଚୁର।
Happy birthday to me. ମାରପିଟ ହେଇନା ଖାଉଛନ୍ତି ଏଇଠି। ଏଠି ଗୋଟେ ଆଣିଛନ୍ତି ସାଲାଡ, ସିଏ ବାବୁ ମଗେଇଥିଲେ ଆମର, ତାଙ୍କର ସବୁ ଗିଳି ଦଉଛନ୍ତି, ହଁ ମାଡ଼ି ପିଟେଇ ଖାଉଛନ୍ତି। ସାରେ ତମେ ଖାଉନ? ସେ ତାଙ୍କର ଭିଡ଼ିଓ ଏଡିଟ୍ କଲେଣି। ମୁଁ କ'ଣ ଫ୍ଲାସ୍ ଲାଇଟ୍ ଦେଖାଉଛି। ଦେଖନ୍ତୁ, ଏଠି ଭେଜ୍ ଥାଳି ଆସିଯାଇଛି, ଭାତ, ଖଟା। ମୋତେ ସେ ଦେଇନାହାନ୍ତି ଆଗରୁ ହିଁ, ମୁଁ ଖାଏନି ନା। ସୋ ଏଇଟା ହେଉଛି ଛତୁ ପନିର, ଏଇଟା ପନିର, ଏଇଟା ମିକ୍ସ ଭେଜ୍, ଏଇଟା ଛତୁ, ଏଇଟା ଡାଲି, ଏଇଟା ପାମ୍ପଡ଼। ଏ ଯେଉଁ ଏଇଟା ମୁଁ କ'ଣ ଉଲ୍ଟାପାଲ୍ଟା କହୁଛି। ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି ପାମ୍ପଡ଼। ସୋ ଏନ୍ଜୟ ଆୱାର ମିଲ୍। ଆଉ ଦେଖନ୍ତୁ, ମାଡ଼ ବାଣ୍ଟି ହେଇ ଖାଉଛନ୍ତି। ଏ କ'ଣ ଯେ ତମେ ବସିଛ? କହିବ ଭାଉଜ କଣ? ଚାଲ, ସେଇଠି ରୁମ୍ ଅଛି, ଖେଳନା କିଛି। ତ ଆମ ଗାଡ଼ି ଏଇଠି ଆସିଲା, ଆମେ ଏଠି ଲୋଡ଼ ହେଇକି ଯିବୁ ରୁମ୍ ପାଖକୁ। ଟିକେ ବାପାଙ୍କୁ ଟିକେ ରେଷ୍ଟ କରିବାର ଅଛି ଆଉ ଭାଇଙ୍କୁ ବି ଟିକେ ରେଷ୍ଟ କରିବାର ଅଛି, ତ ସମସ୍ତେ ଟିକେ ରେଷ୍ଟ କରିବା ପାଇଁ ଯିବୁ। ହେ ହେ। ତ ଦେଖନ୍ତୁ, ଏଇଠି ଆମେ ସେଇ ରୁମ୍ କଥା ଯେଉଁ କହୁଥିଲି, ଏଇଠି ବାପା ରେଷ୍ଟ କରିବେ, ଆମେ ସମସ୍ତେ ବି ରେଷ୍ଟ କରିବୁ। ଦେନ୍ ପୁଣି ଥରେ ସେଇପଟିକି ଯିବୁ ଯେଉଁଠି ଆମେ ଜଳପ୍ରପାତ ଦେଖିଥିଲୁ, କାହିଁକି ନା ମୋର କେକ୍ କଟିଂ ହେବ। ତ ରେଡ଼ି ରେଡ଼ି। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆସିକି ରୁମ୍ର ମାନେ ଭ୍ୟୁଜ୍ ତ ଦେଖେଇ ପାରିନି, ସରି। ବାକି ମୁଁ ଆସିକି ମୋତେ ଟିକେ କାମ ଥିଲା, ଆସିକି ଶୋଇପଡ଼ିଲି। ତ ଏଇଟା ହେଉଛି ସେଇ ଟାଇପ୍ର ରୁମ୍ ଯେଉଁଟାକି ମାନେ ଟିକେ ରୁହ ପା, ସେଇ ଟାଇପ୍ର ରୁମ୍ ଯେଉଁଟାକି କୌଣସି ଅଫିସରମାନଙ୍କୁ ଦିଆହେଇଥିବ ରହିବା ପାଇଁ। ଏଇଠି ତାର ମାନେ ଭାଙ୍ଗି ରୁଜି ସାରିଲାଣି, ତ ସେ ଖାଲି ଉପରିଆ ପଇସା ଇଏ କରିବା ପାଇଁ ଦେଉଥିବ ରୁମ୍ କି କ'ଣ, ସେଟା ସେଇ ଟାଇପ୍ର ହେଇଥିବ। ତ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ତାର ରୁମ୍ର ଭ୍ୟୁଟା ଦେଖେଇଦେବି, ଖାଲି ବାସ୍ ଏଇଠୁ ଦେଖେଇ ଦେଉଛି କେମିତି। ଏଇଟା ହେଉଛି ବେଡ଼୍। ଏଇଟା ସେଇ ଏଠି ପଡ଼ିଥିଲା, ଏଇଠି ବାପା କହିଲେ ନାଇଁ ଥାଉ, ବାହାର କରିଦେବା, ବାହାର କରିଦେଲା। ଆମେ ତ ଏଇଠି ଖାଲିରେ ଏମିତି ବାପା ଆଉ ମୁଁ ଶୋଇଛୁ। ବାପା କୁହ ହାପି ବର୍ଥଡେ ଟୁ ମି। ବାପା ଖାଲି ଜିଉକୁ ଡାକୁଛନ୍ତି ବାର ବାର। Happy birthday to you. କହୁଛି ହାପି ବର୍ଥଡେ ବୋଉ। ମୋ ବୋଉକୁ ସେ ବୋଉ ଡାକୁଛି। ତ ସେପଟେ ବି ଆହୁରି ରୁମ୍ ଅଛି, ମୁଁ ଟିକେ ପରେ ଦେଖିବି, ଟିକେ ମୁଁ ଖାଲି ରେଷ୍ଟ ନେଇଯାଏ। ତ ଇଏ ଦେଖନ୍ତୁ, ଏଇଠି କେମିତି ସବୁ ଇଏ କରାହେଇଛି। ଆଉ ଇଏ ମୁଁ, ହାପି ବର୍ଥଡେ ଟୁ ମି। ତ ଏଇଠି ବାପା ବୋଉ ରେଷ୍ଟ କରିଛନ୍ତି, ଆମେ ଯିବା ଏ ଭିତରକୁ। ଘରରେ ରହିଲା ଭଳି ଲାଗୁଥିବ, ତମେ ତ ବୁଲୁଛ। ଆରେ ଦେଖ, ଏଇଠି ସୋଫା ପଡ଼ିଛି, ସବୁ ପଡ଼ିଛି, କ'ଣ ଦରକାର କୁହ, ଖାଲି କ'ଣ ଦରକାର, ଆଉ ସବୁ ଆଭେଲେବଲ୍ ହେଲା କି? ଏପଟେ ଆହୁରି ଗୋଟେ, ଏପଟେ ଆଉ ଗୋଟେ ରୁମ୍ ଅଛି। ଏଇଟା ବୋଧେ କିଚେନଟା, I think. ଆରେ ନାହିଁ ନାହିଁ, ହଁ ନାହିଁ। ଏପଟେ ଭାଇ ଶୋଇଛନ୍ତି। ଭାଇ, ତମେ କ'ଣ ଯେମିତି ବେଡ଼ରୁମ୍ରେ ଶୋଇଲା ଭଳିଆ ଶୋଇଛ ତ? ଆଜି ରହିବା, ରୁହ, ତମ ଇଚ୍ଛା। ବନ୍ୟ ପ୍ରାଣୀ ଜନ୍ତୁ ଆଇବେ ଯଦି ତମ। ହଁ, କ'ଣ ଆଉ ଏମି ରପା ଦେଖି ସାରିଲେ ଆଗ ଭିଡ଼ିଓ ବନେଇଲି, ତାପରେ ମୁଁ ଗଲି। କ'ଣ ତମେ ଆଉ ରୁମ୍ ଟୁର୍ କରେଇ ଦିଅ। ନାଇଁ, ମୁଁ ଆସି ସାରିଛି, ଆଉ ଥରେ କରିଦିଅ। ଡାଇନିଂ ଟେବୁଲ୍।
ଡ୍ରଇଂ ରୁମଟା।
ହଁ, ଡ୍ରଇଂ ରୁମ୍ ଆ ଟିପୋ ଏଇଟା। ଆଉ ବାପାଙ୍କୁ କୁହ। ଦେଖନ୍ତୁ, ଦିଦି ଏଠି ଯାଇଥିଲା ୱାସରୁମ୍, କବାଟ ଖୋଲୁନି ଯେ ସେ କଲ୍ କରି କରି ବାର ବାର ଡାକୁଛି କି ଭାଉଜ କବାଟ ଖୋଲ, ହଉନି। ନ ପଡ଼ିବ ଟୁମ୍ବା। ମାନେ ଦିଦି ଭିତରେ ବନ୍ଦ ହେଇଗଲା ରେ ବା। ନାଇଁ ଦିଦି, କେମିତି ଲାଗିଲା ଭିତରେ ବନ୍ଦ ହେଇଯାଇଥିଲୁ?
ଏଇଟା କ'ଣ ଥିଲା? ସବୁ ହେଲା, ଏଇ ଜମ୍ପଟା ହେଲାନି।
ଇଏ ହେଉଛି ମୋ ଆଉଟଫିଟ୍। कैसा लगा? ଦେଖନ୍ତୁ, ଏଇଠି ଆମେ କେକ୍ କାଟିବୁ। ଏଇଠି ମୁଁ ଯାଇକି ନିଜର ହୁଲିଆ ଚେଞ୍ଜ କରିଦେଇଛି, ଟିକେ ଡ୍ରେସ୍ ଚେଞ୍ଜ କରିକି ଗେଟଅପ୍ ଚେଞ୍ଜ କରିଦେଇଛି। ତ ଏଇଠି ମୋ କେକ୍ ରେଡ଼ି, ମୁଁ କେକ୍ କାଟିବି। ୟୁ ଏ ବାବୁ ନିଜକୁ ହିରୋ ଭାବୁଛନ୍ତି। ତ ଦେଖନ୍ତୁ, ଆମ କେକ୍ ରେଡ଼ି, ଏମ୍ପରର ବିଶାଲା। ତ ଏଇଠି ଲେଖା ହେଇଛି ଏମ୍ପରର। Thank you. ଏଇଟା ମୋ କେକ୍ ଆଉ ଏଇଟା ମୋ ଗେଟଅପ୍। ତ ଏଇ ଦନ ଏଇଠି ବସିକି କ'ଣ କରୁଛନ୍ତି ପଚାରେ। What happened?
ତମ ପାଇଁ ବୋଲି ଦିଟା ଜାଗା ବି ବୁଲି ପାରିବାନି, କାଟିଦେଇକି ବାଟି ବାଟି।
ସତରେ କୁକୁଡୁ କୁକୁଡୁ ୱାଟରଫଲ୍ ଆଉ ରାଜବାଟୀ।
କି ୱାଟରଫଲ୍?
କୁଡୁକୁଡୁ କୁଡୁକୁଡୁ କୁଡୁକୁଡୁ।
କୁତ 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 କୁତ।
କାକୁଦ।
ଆମେ ଏବେ ଫିଲହାଲ ସବୁ ଜିନିଷପତ୍ର ଯେମିତି ଯାହା ସବୁ ଆଣିଥିଲୁ ଟେକି ଟାକିକିରି ଭୋଜି ପାଇଁ, ତ ଏସବୁ ଜିନିଷ ପୁଣି ଯେମିତି ଆଣିଥିଲୁ ଟେକି ଟାକିକି ସବୁ ନେଇକି ପୁଣି ରିଟର୍ନ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯେମିତି ମୁଁ ଧଳା କଲର୍ ଡ୍ରେସ୍ଟା ପିନ୍ଧିକି ଆସିଛି, ଏଇ କାଦୁ କୁଦାରେ ଏ ପିଲା ଗୁଡ଼ାକ ଫଟୋ ଉଠେଇବାରେ ବ୍ୟସ୍ତ। କାଦୁ କୁଦାରେ ଗୋଡ଼ ହାତ ଯେଉଁ ଲଗାଉଛି, ମୋ ଡ୍ରେସ୍ଟେ ଯିବ। ମୋତେ ଆଗରୁ ବି ଭାଇ ଭାଉଜ କହିଥିଲେ କି ପିନ୍ଧନି, ଖରାପ ହେଇଯିବ, ହେଲେ ମୁଁ ଶୁଣିନଥିଲି। ତ ଫ୍ରେଣ୍ଡସ୍, ମାନେ ମୁଣ୍ଡ ମୁଣ୍ଡି ପୁରା ଭିଜି ଭୁଜାକି ଅଛି, ସମସ୍ତଙ୍କର ମୁଣ୍ଡ ପେନ୍ ହେଉଛି, ସମସ୍ତଙ୍କର କିଛି ନା କିଛି ହେଉଛି। ସୋ that ଆମର ଟିକେ ଯେଉଁ ମାନେ ଥିଲା ଧଡ଼, ସେଟା ଟିକେ କମିଯାଇଛି। I know that, but birthday ବହୁତ ଖୁସିରେ ଗଲା, କାହିଁକିନା ମୁଁ ବହୁତ ବୁଲିଲି, ଏନ୍ଜୟ କଲି, ତ ସେଇଟା ମୋ ପାଇଁ ବହୁତ ବଡ଼। ତ ହାପି ବର୍ଥଡେ ଟୁ ମି। ତ ଆମେ ଏଠି ଲୋଡ଼ ହେଇଯାଇଛୁ। ଇସ୍, ମୋ ପାଇଁ thank you, light on କରିଦେଲେ। ତ କେମିତି ଲାଗିଲା ବର୍ଥଡେ?
ମସ୍ତ, ଏକଦମ ମସ୍ତ।
ମସ୍ତ? ବର୍ଥଡେ କେମିତି ଲାଗିଲା? ଚାଲ, ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଆସିଛୁ ଏଠି କଫି ପିଇବା ପାଇଁ। ଭାଇ ପିଇବେ ଚାय, ଚାୟ, ଗରମ ଚାୟ।
ଟିକେ ଆମର ବାହାରିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଭୋଜି କରିପାରିଲୁନି ଆଉ ଖାସ କରି ଏ ବ୍ୟକ୍ତି।
ଏଇ ବ୍ୟକ୍ତି ପାଇଁ, ଏଇ ବ୍ୟକ୍ତି ପାଇଁ। ଏଇ ବ୍ୟକ୍ତି ଜଣକ ଆମର ସକାଳୁ ବାହାରିବା ବଦଳରେ ଘରୁ ବାହାରିଲେ 10ଟାରେ। ସେ ଘରୁ ବାହାରିଲେ 10ଟାରେ, ଏଟା ଗୋଟେ ପାର୍କରେ ଯିବ ବୋଲେ ଚାଲ। ସେ ତ କହୁଥିଲା ଯିବା ପାଇଁ, ଆମେ ନାଇଁ କଲୁ। ତ ଏଇ ବ୍ୟକ୍ତି ଜଣକ 10ଟାରେ ଘରୁ ଯଦି ବାହାରିବେ, ଆମେ କୁଆଡ଼େ କ'ଣ କରିବୁ କୁହ? କହିଲାକୁ କହୁଛନ୍ତି କଥା। ଏଠି ଆମେ ପାଇବୁ ଏବେ ଚାଏ। କିନ୍ତୁ କେତେ ସୁନ୍ଦର ଲେଖା ହେଇଛି, ପାଖରେ ପଇସା ନାହିଁ ତାହେଲେ ଦୋକାନକୁ ଆସ ନାହିଁ। ଡାଇରେକ୍ଟ ଫଣ୍ଡା, କାହା ସହିତ କଥାବାର୍ତ୍ତା ନାହିଁ। ପାଖରେ ପଇସା ନାହିଁ ତ ଦୋକାନକୁ ଆସ ନାହିଁ। ଏସବୁ ପାଖରେ ପଇସା ନାହିଁ ତ ଦୋକାନକୁ ଆସ ନାହିଁ। ହେଲା।
ରଖିଛି 20 ଟଙ୍କା ଆସିଛି।
ଟିକେ ମାରିଦବ ଟିକେ। କୁଆଡ଼େ ଗଲା? ନେ, ମାରିଦେ ଟିକେ ନେ। ମୁଁ ତଥାପି କେତେ ଭଲ ଲୋକ, ଗୋଟେ କପ୍ ଆଣିଛି, ସେଇଥିରେ ବି ବହୁତ ଜଣଙ୍କୁ ବାଣ୍ଟୁଛି। ଓଡ଼ିଶା ଖାଇବେ। ଫ୍ରେଣ୍ଡସ୍, ଏବେ ଆମେ ଛେଣ୍ଡିପଦାରେ ଗାଡ଼ି ରଖିକି ଖାଇବା ପାଇଁ ଆସିଛୁ।
ଆଉ ଥଣ୍ଡା ଟିକେ ପିଉଛୁ ଆଉ।
ଗୁପଚୁପ୍ ଦେଖ, ଆମେ ସମସ୍ତେ ଖାଇବା ଗୁପଚୁପ୍। କାଟା।
ଥଣ୍ଡା ପାଣି ଟିକେ ପିଇଦବା ଆଉ।
ତମର କଣ ପୋ ଇଏରେ ଫୁଟିଗଲା?
ତାକୁ ନିଶା।
କେତେବେଳେ ଦେବେ, ଆମେ ୱେଟ୍ କରୁଛୁ। ଆମେ ଏବେ ଆସିକି ଗୋଟେ କ୍ୟାଫେରେ ବସିଛୁ। କ୍ୟାଫେର ନାଁ ରେଡ୍ ଲିଫ୍। ସେଇଟା ହେଉଛି ଆମ ତାଳଚେର ହିଁ ଆମର ବଲଣ୍ଡାରେ, ବଲଣ୍ଡା ନାହିଁ ଏଇଟା। ଆମେ ବହୁତ ସାରା ଖାଇବା ଅର୍ଡ଼ର ଦେଇଦେଇଛୁ। ତ ଦେଖନ୍ତୁ, ଏଠି ଫ୍ରାଏଡ଼୍ ରାଇସ୍, ଚିଲି ପନିର ସବୁ ଆସି ସାରିଛି। ଏହା ତ ଫ୍ରାଏଡ଼୍ ରାଇସ୍ ଆସିଲା ଭାରି ଲଚ୍ଛା ପରଟା ହେଲା। ତ ଦେଖନ୍ତୁ, ଆମର ଏଠି ଖାଇବା ରେଡ଼ି। ଏଇଟା ମୋର ପନିର ପରାଠା ଆଉ ଏଇଟା କ'ଣ, ଛତୁ ଆଉ ୟାଙ୍କର ସବୁ ଖାଇଦେବା। ଆଉ